ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏବେ ଶୀତ ଜୋର ପଡ଼ି ଆସିଲାଣି ଆଉ ଶୀତ ଦିନକୁ ଗରମା ଗରମ ସୁପ୍ ଆଉ ତା ସାଙ୍ଗରେ କ୍ରିସ୍ପି କୁରକୁରେ ନୁଡ଼ଲ୍ସ ଖାଇବାର ମଜା ହିଁ ଆସିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ବଡ଼ ବଡ଼ ହୋଟେଲ ଷ୍ଟାଇଲ୍ ଯେମିତି ସୁପ୍ ବନାନ୍ତି, ସେଇ ସୁପ୍ ବନାଇବା ବହୁତ ହି କମ୍ ଖର୍ଚ୍ଚରେ। ଆଉ ଆମକୁ ଏବେ ପରିବା କହିଲେ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ମିଳିଯାଏ। ଏଠି ମୁଁ ବନ୍ଧାକୋବି, ଗାଜର, ବିନ୍ସ, ଗୋଟେ କ୍ୟାପ୍ସିକମ୍ ଆଉ କିଛି ମସରୁମ୍ ଆଉ ତା ସାଙ୍ଗରେ ଏଇ ଯେଉଁ ପିଆଜ ପତ୍ର, କେବଳ ଆମକୁ ଏଇ ସିଜନରେ ମିଳେ ପିଆଜ ପତ୍ର, ରସୁଣ ପତ୍ର। ଏଇଟା ସୁପ୍ରେ ପକାଇଲେ ତା'ର ସୁପ୍ର ଗୋଟେ ଅଲଗା ମଜା ଆସିଥାଏ। ତ ଆମେ ସବୁ ପରିବାର ଚୋପାକୁ କାଢ଼ି ନେବା। ଗାଜର ଚୋପା, ବନ୍ଧାକୋବିର ଉପର ମାନେ ମୋଟା ମୋଟା ପତ୍ର ଗୁଡ଼ା, ତା ସାଙ୍ଗରେ ମୁଁ ଏଇଟା ମୂଳାର ଗୋଟେ ଢେଣ୍ଟି ବି ନେଇଯାଉଛି। ଗାଜରର କିଛି କିଛି ଖଣ୍ଡ ବି ଆମେ ନେଇଯିବା। ତା ସାଙ୍ଗରେ କ୍ୟାପ୍ସିକମ୍ର ଏଇ ଢେଣ୍ଟି ସହ ତା'ର ମଝି ପାର୍ଟଟା। ଆଉ ଆପଣ ମୁଁ ଏଠି ପିଆଜ ପତ୍ର, ରସୁଣ ପତ୍ରକୁ ବି ନେଇ ଆସିଛି। ମସରୁମ୍ର ଏଇ ଡାଙ୍ଗ ଦୁଇ ଖଣ୍ଡ ଦେବା, ବିନ୍ସ ଆଉ ଧନିଆ ପତ୍ର। ଧନିଆ ପତ୍ର ଯଦି ଆମର ମିଳେ, ଧନିଆ ପତ୍ର କିଛି ପକାଇବା, ନହେଲେ ଧନିଆ ପତ୍ରର ଯେଉଁ ମୋଟା ଢେଣ୍ଟି ତାକୁ ବି ଦେବା। ସବୁ ପରିବା ଚୋପାକୁ ଭଲ ଭାବରେ 2-3 ଥର ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ଏବେ ଗୋଟେ ବଡ଼ ଜାଗାରେ ପାଣି, 2 ବଡ଼ 2 ଗ୍ଲାସ୍ ପାଣି ଗରମ କରିବା। ହଁ, ଗୋଲମରିଚ 8-10ଟି ନିହାତି ଦେବା। ଗୋଲମରିଚରେ ସୁପ୍ର ବହୁତ ଟେଷ୍ଟ ଆସିଥାଏ। ଗୋଲମରିଚ ବିନା ସୁପ୍ର ଟେଷ୍ଟଲେସ୍। ତାପରେ ପିଆଜ ପତ୍ର, ମୁଁ ଏଠି କିଛି ପିଆଜ ପତ୍ର ନେଇଯାଉଛି, ପିଆଜର ଢେଣ୍ଟି ଆଉ ରସୁଣ ପତ୍ର। ଯଦି ଆପଣଙ୍କ ପାଖରେ ପିଆଜ ପତ୍ର, ରସୁଣ ପତ୍ର ଆଭେଲେବୁଲ୍ ନାହିଁ, ତ ପିଆଜର ସେ ଯେଉଁ ଉପର ଢେଣ୍ଟି ତା ଛିଲକାଇ ପକାଇ ଦିଅନ୍ତୁ, ତା ଫ୍ଲେଭର୍ ଭଲ ଆସିବ। ରସୁଣରେ ବି ସେମିତି କରନ୍ତୁ। ଏବେ ମୁଁ ଆଉ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି, ସେଠାରେ ଆମେ ଆମ ନୁଡ଼ଲ୍ସକୁ ବଏଲ୍ କରିନେବା, କାରଣ ଆମେ ନୁଡ଼ଲ୍ସ ଚାଉମିନ୍ କରୁଛନ୍ତି। ଏବେ ଆମର ଗୋଟେ ବାମ୍ଫ ଆସିଗଲାଣି। ସେଇ ବାମ୍ଫରେ ମୁଁ ଜୁଆଣି ପତ୍ର ଆଉ ପୋଦିନା ପତ୍ର, 2ଟା ଢେଣ୍ଟି ଲାଗିଥିବା କଞ୍ଚା ଲଙ୍କାକୁ ଦେଇକି ଆମେ 15ରୁ 20 ମିନିଟ୍ ସିଝେଇ ନେବା। ଏବେ ଆମେ ଏ ସମୟରେ ଆମ ପରିବାକୁ ସବୁ ପୁରା ଚୁନ ଚୁନ, ଯେତେ ପତଳା ଆପଣ କାଟିପାରିବେ, ସବୁ କାଟି ନେବା। କାରଣ ଆମେ ବେଶୀ ପରିବାକୁ ବେଶୀ ସମୟ ଭାଜିବାନି କି ସିଝିବାନି, ଜଷ୍ଟ ହାଲକା ଭାଜିକି ଟିକେ ଟିକେ କ୍ରଞ୍ଚି କ୍ରଞ୍ଚି ରଖିବା। ତେଣୁ ପରିବାକୁ ଯେତେ ଛୋଟ ଛୋଟ ପକାଇବେ, ସୁପ୍ର ମଜା ହିଁ ଆସିଥାଏ। ଏବେ ଦେଖ, ପାଣି ଆମର 15-20 ମିନିଟ୍ ହେଇଗଲାଣି। ପାଣି କଲର୍ ଦେଖ କେତେ ବଢ଼ିଆ ଚେଞ୍ଜ ହେଲାଣି। ଆଉ ପିଆଜ, ରସୁଣ, ଗୋଲମରିଚ ଏସବୁର ବଢ଼ିଆ ଗୋଟେ ଫ୍ଲେଭର୍ ଆସୁଛି। ଯାହା ଆପଣଙ୍କର ଫ୍ରେଶ୍ ଚୋପା ଥିବ ସବୁ ପକାଇବେ, ତା ମାନେ ନୁହେଁ ଯେ କଖାରୁ ଚୋପା ପକାଇବେ, ହେଲା। ତାପରେ ମୁଁ ଆଉ ଯେଉଁ ଆମର ପିଆଜ ପତ୍ର ଥିଲା, ପିଆଜ ଥିଲା, ତାକୁ କାଟି ନେବା। ତାପରେ ଜୁଆଣି ପତ୍ର, ଅଦା, କଞ୍ଚା ଲଙ୍କା ଆଉ ରସୁଣ, ତାକୁ ସବୁ ଚୁନ ଚୁନ କରିକି ମୁଁ କାଟିକି ରେଡ଼ି କରିନେବା। ତା ସାଙ୍ଗରେ ଚାଉମିନ୍ ଆମର ବଏଲ୍ ହେଇକି ଥଣ୍ଡା ହେଇଗଲାଣି। ତ ସେଠାରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ତେଲ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ଗୋଳେଇ ନେବା। ଆମେ ଏଇ ଯେଉଁ ଚାଉମିନ୍ ପାଣିକୁ ଯେଉଁ ବଏଲ୍ କରିଥିଲେ, ସେ ପାଣିକୁ ଆମେ ଫୋପାଡ଼ିବାନି, ସେ ପାଣିକୁ ଆମେ ଆମର ସୁପ୍ରେ ଦେବା। ଏବେ ତାକୁ ଭଲ ଭାବରେ ସବୁ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେବା। ତ ୟାକୁ ଆମେ ଡିପ୍ ଫ୍ରାଏ କରିବା, ଯେମିତି କ୍ରିସ୍ପି କୁରକୁରେ ହେଲା ବେଳେ ଆପଣ ଡିପ୍ ଫ୍ରାଏ କରିବେ। କିନ୍ତୁ ମୁଁ ଡିପ୍ ଫ୍ରାଏ କରୁନି, ମୁଁ ଓଭାନରେ ତାକୁ ଦେଇକି କ୍ରିସ୍ପି କୁରକୁରେ କରିନେବି। ଏ ପରିବା ପାଣିକୁ ଛାଣି ନେବା। ତାପରେ କଡ଼େଇ ବସେଇକି ଆମେ 2 ଚାମଚ ତେଲ ଦେବେ, ନହେଲେ ତ ଆପଣ ବଟର୍ ଦେବେ, ବଟର୍ ଦେଲେ ଭଲ, ବଟର୍ ଦେବେ। ତାପରେ ଅଦା, କଞ୍ଚା ଲଙ୍କା, ରସୁଣକୁ ଯେଉଁ ଛୋଟ ଛୋଟ ଖଣ୍ଡ କରି ରଖିଥିଲେ, ତାକୁ ଆମେ ଭାଜି ନେବା। ଟିକେ ଭାଜିଗଲା ପରେ ଯେଉଁ ପିଆଜକୁ ଆମେ ଚୁନ ଚୁନ କରିଥିଲେ, ପିଆଜ ତାକୁ ଦେଇଦେବା, ହେଲା। ପିଆଜ ପତ୍ରକୁ ଆମେ ପରେ ଦେବା, ପୁରା ଲାଷ୍ଟରେ ଦେବା। ଏବେ କୋବି, କ୍ୟାପ୍ସିକମ୍, ବିନ୍ସ, ଗାଜର ଆଉ ମସରୁମ୍କୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ସବୁ ଦେଇଦେବା। ଦେଇଦେଇକି ଟିକେ ଲୁଣ ଦେଇକି ହାଲକା ଭାଜି ନେବା, ବେଶୀ ନାହିଁ, ଆମେ କେବଳ 2 ମିନିଟ୍, ମାନେ 1 ମିନିଟ୍ କି 2 ମିନିଟ୍ ତାକୁ ଭାଜିବା। ତାର ଟିକେ ପାଣି ଅଂଶ। ଏବେ ଆମେ ପିଆଜ ପତ୍ର ଦେଇଦେଲେ, ପିଆଜ ପତ୍ର ଦେଇକି ସେ ଆମେ ଭାଜି ନେବା। ତାପରେ ଏଇ ଯେଉଁ ନୁଡ଼ଲ୍ସ ବଏଲ୍ କରିଥିଲେ, ତା ପାଣି ଦେଇଦେବା ଆଉ ପରିବା ଚୋପାର ପାଣିକୁ ଦେଇଦେବା। ଦେଇଦେଇକି ଆମେ ଜଷ୍ଟ 2-3 ମିନିଟ୍ ଫୁଟେଇଦେବା, ହେଲା। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇକି ସେଠାରେ ଦେଇଦେବା, ତାକୁ ଟିକେ ମୋଟା କରିବା ପାଇଁ, ହେଲା। ମୋଟା ବେଶୀ, ଯେତେ ବେଶୀ ମୋଟା କଲେ ଭଲ ଲାଗିବନି। ଜଷ୍ଟ 2 ଚାମଚ, ଯେହେତୁ ମୁଁ ଗୋଟେ କଡ଼େଇ କରିଛି, ତେଣୁ 2 ଚାମଚ ଲାଗି। ଆପଣ କ୍ୱାଣ୍ଟିଟି ଦେଖିକି କର୍ଣ୍ଣଫ୍ଲୋର୍ ଦେବେ। ଏବେ ଗୋଲମରିଚ ପାଉଡ଼ର 2 ଚାମଚ ନିହାତି ଦେବେ। ସୋୟା ସସ୍, ଟମାଟୋ ସସ୍, ଯଦି ଆପଣ ଟିକେ ରାଗ ଅଧିକ ଖାଆନ୍ତି, ଚିଲି ସସ୍ ବି ଦେଇପାରିବେ। ଏବେ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ଗରମା ଗରମ ସୁପ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ସର୍ଭ କରିବା, ହେଲା। ଦେଖନ୍ତୁ, ଆମର ଚାଉମିନ୍ ବି ମୁଁ ଯେଉଁ କ୍ରିସ୍ପି ପାଇଁ ଛାଡ଼ିଥିଲି, ଦେଖନ୍ତୁ ଡ୍ରାଏ ହେଇଯାଇଛି। ସେଥିରେ ଆବାଜରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ କେତେ କୁରକୁରେ କ୍ରିସ୍ପି ହେଇଛି, ହେଲା। ଏଇ ପିଲାଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆପଣ ଏଭଳିଆ ଘରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ସମସ୍ତେ ଖୁସି ହେବେ। ଆଉ ଯିଏ ବି ମାନେ ଯାହାକୁ ବି ଦେବେ, ସେ ନିହାତି ବାହା ବାହା କରିବ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.